ଲଗାତାର ଦଶମ ଥର ପାଇଁ ଲାଲକିଲ୍ଲାରୁ ତ୍ରିରଙ୍ଗା ଉଡ଼ାଇଲେ ପିଏମ୍ ମୋଦି। ସ୍ୱାଧୀନତା ଦିବସ ଅଭିଭାଷଣରେ 24ରେ ପୁଣି କ୍ଷମତାକୁ ଫେରିବାକୁ ଦମ୍ଭୋକ୍ତି। ପରିବାରବାଦ, ଭ୍ରଷ୍ଟାଚାର ନୀତିକୁ ହମଲା। କୌଳିକ ବୃତ୍ତିଧାରୀଙ୍କ ପାଇଁ ବିଶ୍ୱକର୍ମା ଯୋଜନା। କେନ୍ଦ୍ର ଅବହେଳା ନୁହେଁ, ଏଣିକି ନିଜସ୍ୱ ସ୍କିମ୍ରେ ଭୋଟ ଟାଣିବା ପାଇଁ ବିଜେଡିର ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀଙ୍କ ଭାଷଣରୁ ମିଳିଲା ସଂକେତ। ଚାଷୀ, ଯୁବ, ମହିଳା ଓ ଜନଜାତି ଭଳି ସବୁ ବର୍ଗଙ୍କୁ ଫୋକସ୍। ଭୋଟ ପାଇଁ ପ୍ରଚାର କହି ବିରୋଧୀଙ୍କ କଟାକ୍ଷ। ବିପଦରେ ଶ୍ରୀମନ୍ଦିର ନାଟମଣ୍ଡପ। ଦୁର୍ବଳ ବିମ୍ ଶୀଘ୍ର ମରାମତି ନହେଲେ ବଡ଼ ଅଘଟଣ ଆଶଙ୍କା କରି ହାଇକୋର୍ଟ ଆମିକସ୍ କ୍ୟୁରିଙ୍କ ରିପୋର୍ଟ। ଜଗମୋହନ ସ୍ଥିତି ବି ଭଲ ନଥିବା ଉଲ୍ଲେଖ। ଏଏସ୍ଆଇ କହିଲା, ଡିଜାଇନ୍ ଆସିଲେ ତୁରନ୍ତ ମରାମତି। ଭକ୍ତ ସେବାୟତଙ୍କ ଉଦ୍ବେଗ। ଆଉ ଯିବାକୁ ପଡ଼ିବନି ଆରଟିଓ ଅଫିସ। ଘରେ ବସି ମିଳିବ ଲର୍ଣ୍ଣିଂ ଲାଇସେନ୍ସ, ହେବ ଗାଡ଼ି କିଣାବିକା। ଅଗଷ୍ଟ 22ରୁ ପରିବହନ ବିଭାଗର ନୂଆ ବ୍ୟବସ୍ଥାକୁ ଗାଡ଼ି ମାଲିକଙ୍କ ସ୍ୱାଗତ। ଇ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ିବ କହିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ। ପିଲାଙ୍କ ହାତରେ ଅଧ୍ୟାପକଙ୍କୁ ମୂଲ୍ୟାୟନ। ଶିକ୍ଷାନୁଷ୍ଠାନର ମାନ ବଢ଼ାଇବା ପାଇଁ ଉଚ୍ଚଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ଲେକ୍ଚରଙ୍କ ବିରୋଧରେ ବଢୁଛି ଛାତ୍ରଛାତ୍ରୀଙ୍କ ନକାରାତ୍ମକ ଫିଡବ୍ୟାକ୍। ଶିକ୍ଷାବିତ୍ କହିଲେ, ବ୍ୟବସ୍ଥା ସୁଧାରିବାରେ ସହାୟକ ହେବ। ଅସ୍ତିତ୍ୱ ହରାଇବନି ତ ଐତିହ୍ୟ ଅଠରନଳା? 18 ବର୍ଷ ହେଲା ପୁରୀର ପ୍ରବେଶ ପଥରେ ଦିଶାହୀନ ବିକାଶକୁ ନେଇ ଅଞ୍ଚଳବାସୀ କ୍ଷୁବ୍ଧ। ଅବଢ଼ା ଯୋଜନାରେ ମୂଷାନଈ ସଂରକ୍ଷଣ ଉପରେ ପ୍ରଶ୍ନ। ଜିଲ୍ଲାପାଳ କହିଲେ, ଦ୍ରୁତ ଗତିରେ ଚାଲିଛି ଅଠରନଳାର ସୌନ୍ଦର୍ଯ୍ୟକରଣ। ଏବଂ ସମୁଦ୍ରରୁ ଆକାଶ, ଦେଶରୁ ବିଦେଶ, ସବୁଠି ସଗୌରବେ ଉଡ଼ିଲା ତ୍ରିରଙ୍ଗା। ଦୁବାଇ ବୁର୍ଜ ଖଲିଫା ଏବଂ ଇଂରେଜଙ୍କ ମାଟି ଲଣ୍ଡନରେ ବି ଶୁଭିଲା ଭାରତର ଜୟଧ୍ୱନି। ଜୟପୁର ଓ କାମାକ୍ଷାନଗରରେ ଦୀର୍ଘକାୟ ଜାତୀୟ ପତାକାକୁ ନେଇ ସବୁଠି ଚର୍ଚ୍ଚା।